ବାଲେଶ୍ୱରରେ ବିଜ୍ଞାନରେ 6679 ପିଲା ଫର୍ମ ପୂରଣ କରିଥିଲେ। ତେବେ 6632 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୋଟ 6340 ପିଲା ପାସ୍ କରିଛନ୍ତି। ଜିଲ୍ଲାର ପାସ୍ ହାର 95.59% ରହିଛି। 4521 ଜଣ ପ୍ରଥମ ଶ୍ରେଣୀ, 1459 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 357 ଜଣ ତୃତୀୟ ଶ୍ରେଣୀ ପାଇଛନ୍ତି। ରେଜଲ୍ଟ ବାହାରିବା ପରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଜାଣିବା। ପିଲାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ପ୍ରତୀକ୍ଷାର ଅନ୍ତ ଘଟିଛି। ୱେବସାଇଟ୍କୁ ମାର୍କସିଟ୍ ପଳେଇ ଆସିଛି। ବିଳମ୍ବ ହୋଇଥିଲେ ମଧ୍ୟ, କିନ୍ତୁ ଯେଉଁ ବିଳମ୍ବ ଯେଉଁ କହନ୍ତି ନା, ଅପେକ୍ଷାର ସ୍ୱାଦ ମିଠା। ବର୍ତ୍ତମାନ ପିଲାଙ୍କ ହାତରେ ତାଙ୍କ ମାର୍କସିଟ୍ ପହଞ୍ଚି ଯାଇଛି। କେତେ ମାର୍କ ସେମାନେ ସିକ୍ୟୁର କରିଛନ୍ତି ଜାଣିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବୋଧହୁଏ କ୍ଲାସ୍ 10ରେ ପରୀକ୍ଷା ଦେଇନଥିଲ, ଆଉ କୋଭିଡ଼ ପାଇଁ ବୋଧେ ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କକୁ ଆକଳନ କରି ମାନେ ମାର୍କ ପାଇଥିଲ, କିନ୍ତୁ ଏଥର ଯେଉଁ ପରୀକ୍ଷା ଥିଲା ଜୀବନର ପ୍ରଥମ ବୋଧେ ବୋର୍ଡ଼ ପରୀକ୍ଷା, କେତେ ମାର୍କ ରହିଛି, କେତେ ଏକ୍ସପେକ୍ଟେସନ୍ ଥିଲା, କେତେ ସିକ୍ୟୁର କରିଛ?
ହଁ, ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, କିନ୍ତୁ 542 ଆସିଛି। ଲିଟରେଚର୍ ସବଜେକ୍ଟରେ ଟିକେ ମାର୍କ କମିଯାଇଛି।
ଏକ୍ସପେକ୍ଟେସନ୍ କେତେ ଥିଲା?
550 ଥିଲା, 542 ଆସିଛି।
ପାଖାପାଖି ଠିକ୍ ଅଛି।
ଠିକ୍ ଅଛି।
ହଁ, ବୋଧେ ମ୍ୟାଥମେଟିକ୍ସରେ 100% ସିକ୍ୟୁର କରିଛନ୍ତି। ଆଉ ଅନ୍ୟ ସବଜେକ୍ଟରେ ଯାହା ଏକ୍ସପେକ୍ଟେସନ୍ ଥିଲା ସେତିକି ମାର୍କ ଆସିଛି ନା କମିଛି କିଛି?
ସେତିକି ପାଖାପାଖି ଟିକେ କମିଛି।
କେଉଁ ମାର୍କ, କେଉଁଥିରେ କେତେ କମିଛି?
ଫିଜିକ୍ସର କମିଯାଇଛି, 62 ଅଛି।
କେତେ ଆଶା କରିଥିଲ?
65 ହେବ।
ତାହେଲେ ଚଳିବ, 65 2-3 ମାର୍କ ତେଣୁ।
ଆଉ ବାୟୋରେ ଆଶା କରିଥିଲି 65, ଆସିଛି 58।
ତାହେଲେ ବର୍ତ୍ତମାନ ରିଚେକିଂ ପାଇଁ କିଛି ମାନେ ପ୍ଲାନିଂ ଅଛି କି ସେମିତି? ସେମିତି କିଛି ତେଣୁ ଚଳିବ।
ନା, ସେମିତି
ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କେତେ ଥିଲା ଏକ୍ସପେକ୍ଟେସନ୍, କେତେ ପାଇଛନ୍ତି?
ଟିକେ ଅଧିକା ଥିଲା, 541 ଆସିଛି, ଠିକ୍ ଅଛି।
ମାନେ ଓଭରଅଲ୍ ଠିକ୍ ଅଛି। କ'ଣ କହିବେ, କେତେ ଥିଲା ଏକ୍ସପେକ୍ଟେସନ୍, କେତେ ଆସିଛି?
ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ବାକି କମ୍ ଆସିଛି, 550।
କେତେ?
537 ଆସିଛି। ଏକ୍ସପେକ୍ଟେସନ୍ ଟିକେ ଜଷ୍ଟ କମିଗଲା।
ମ୍ୟାଥରେ 100%?
ବାକି ମ୍ୟାଥରେ 100% ଅଛି, ବାୟୋରେ ମଧ୍ୟ ଅଛି।
ଆଶା କରୁଥିଲେ ମ୍ୟାଥରେ 100% ପାଇବେ?
ଆଜ୍ଞା।
ହଁ, ବର୍ତ୍ତମାନ ପିଲାମାନଙ୍କ ଭିତରେ ମିଠା ଖାଇବାର ଗୋଟେ ସେଲିବ୍ରେସନ୍। ଟିକେ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଟିକେ ପିଲାମାନଙ୍କ ଭିତରେ ଯେଉଁ ମାନେ ଖୁସି ଅଛି। ତାଙ୍କ ମାନେ ସାର୍ମାନଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍ମାନେ କେତେ, ଚେୟାରମ୍ୟାନ୍ ସାର୍ଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ଏଥର ଯେ ଆପଣ ଆଶା କରିଥିଲେ, ମାନେ କୋଭିଡ ବ୍ୟାଚ୍ କୁହାଯାଉଛି, ଏମାନଙ୍କୁ କୁହାଯାଉଛି କୋଭିଡ ବ୍ୟାଚ୍, ଯେହେତୁ ସେମାନେ ବୋର୍ଡ଼ ପରୀକ୍ଷା ଦେଇନଥିଲେ ଆସିଥିଲେ, ତାଙ୍କ ପାଖରୁ ଯେତିକି ଆଶା କରୁଥିଲେ ସେତିକି ମାର୍କ ସେମାନେ ସିକ୍ୟୁର କରିଛନ୍ତି ନା କମିଛି? ଆଉ ଆପଣଙ୍କ କଲେଜରେ ଏବଭ୍ 90% କେତେ ପିଲା ପାଇଛନ୍ତି?
ପିଲା ବହୁତ ଭଲ କରିଛନ୍ତି। ଏବଭ୍ 90% ପାଖାପାଖି 8ରୁ 10ଟା ପିଲା 90% ରଖିଛନ୍ତି। ପିଲା ପରୀକ୍ଷା ନ ଦେଇକି ବହୁତ ଭଲ କରିଛନ୍ତି। ପ୍ରାୟ ପାଖାପାଖି 100% ରେଜଲ୍ଟ ହେଇଛି ଆଉ ସବୁ ପିଲା ପ୍ରାୟ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେଣୁ ଆଶାନୁରୂପେ ବହୁତ ଭଲ ରେଜଲ୍ଟ।
କୋଭିଡ ବ୍ୟାଚ୍ ପିଲା
ବହୁତ ବହୁତ, ମାନେ ଏମାନେ ଫାଷ୍ଟ ପରୀକ୍ଷା ଦେଇଛନ୍ତି ତ ଫାଷ୍ଟ ପରୀକ୍ଷା ଅନୁସାରେ ତାଙ୍କର ଯଦି ରେଜଲ୍ଟ ଦେଖାହେବ, ବହୁତ ଭଲ କରିଛନ୍ତି।
ଆପଣ କହିପାରିବା ଟେଷ୍ଟ ପରୀକ୍ଷାରେ ଯେମିତି ପିଲାମାନେ ମାର୍କ ରଖିଥିଲେ ତାଠୁ ଅଧିକ ରଖିଛନ୍ତି ନା କମିଛି? ଆପଣ ଏକ୍ସପେକ୍ଟେସନ୍ ଥିଲା 90% ଏବଭ୍ କେତେ ପିଲା ରଖିବା କଥା, ସେତିକି ଅଛି ନା କମିଛି?
ପାଖାପାଖି ଠିକ୍ ଅଛି।
ନିଶ୍ଚିତ
8ରୁ 10ର ରେଜଲ୍ଟ କରିଛନ୍ତି, 90% ଭଲ ହେଇଛି।
ଆଶା ଅନୁଯାୟୀ ହେଇଛି।
ଆଜ୍ଞା।
ନିଶ୍ଚିତ ଭାବରେ କହିପାରିବା ତ ମାନେ ଏଥର ଫଳାଫଳ ବହୁତ ଭଲ ଅଛି। ଯେଉଁମାନେ ଏମାନଙ୍କୁ ଯେଉଁ କୋଭିଡ ବ୍ୟାଚ୍ ବୋଲି ଯେଉଁ ଆଖ୍ୟା ଦିଆଯାଉଥିଲା, ଯେହେତୁ ସେମାନେ 10thରେ ବୋର୍ଡ଼ ପରୀକ୍ଷା ଦେଇନଥିଲେ ଆଉ ସେମିତି ଗୋଟେ ମାନେ ଇଣ୍ଟରନାଲ ଆସେସମେଣ୍ଟକୁ ମାର୍କ ଆକଳନ କରି ସେମାନଙ୍କୁ ମାର୍କ ଦିଆଯାଇଥିଲା, କିନ୍ତୁ ସେମାନେ ଭୁଲ ପ୍ରମାଣିତ କରିଛନ୍ତି। ଆମେ ଦେଖୁଛୁ ଅଧିକାଂଶ ଛାତ୍ରଛାତ୍ରୀ ଯାହା ସେମାନେ 10thରେ ଯେତିକି ମାର୍କ ସିକ୍ୟୁର କରିଥିଲେ, ଏଥର ମାର୍କ ସେମାନେ ତାଠୁ ଅଧିକ ମାର୍କ ସେମାନେ ରଖିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।